ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳା ଚକଟା ହେଇକିରି 18 ଜଣ ଲୋକ ପ୍ରାଣ ହରାଇଲେ। 9 ଜଣ ମହିଳା, 4 ଜଣ ଶିଶୁ ସମେତ 18 ଜଣ ଲୋକ ପୁରା ଅଣନିଶ୍ୱାସୀ ହେଇକିରି ପ୍ରାଣ ଚାଲିଗଲା ତାଙ୍କର। ରେଳମନ୍ତ୍ରୀ ବାବୁ ଅଶ୍ୱିନୀ ବୈଷ୍ଣବ, ବିଜେଡ଼ି ଏବଂ ବିଜେପିର ନୟନ ପିତୁଳା ବାବୁ ଅଶ୍ୱିନୀ ବୈଷ୍ଣବ ପ୍ରତିଦିନ କୁଆଡ଼େ ରିଭ୍ୟୁ କରୁଛନ୍ତି କେମିତି ରେଳ ଚାଲିଛି, ରିଲ୍ ତିଆରି କରୁଛନ୍ତି। ସେ ତ ରେଳ ମନ୍ତ୍ରୀ କମ୍, ରିଲ୍ ମନ୍ତ୍ରୀ ଅଧିକ। ରିଲ୍ ମନ୍ତ୍ରୀ କହିଲେ, ଆଜ୍ଞା ଭଗବାନଙ୍କ ପାଖରେ ଆତ୍ମାର ଶାନ୍ତି ପାଇଁ ମୁଁ ପ୍ରାର୍ଥନା କରୁଛି। ତମର ଆତ୍ମାର ଶାନ୍ତି ପ୍ରାର୍ଥନାରେ ଏ ଦେଶ ଉଦ୍ଧାର ପାଇଯିବ ଆଜ୍ଞା। ବାହାନଗାରେ ଯେଉଁ ଯାତ୍ରୀମାନେ ମଲେ, ନୂଆଦିଲ୍ଲୀ ରେଳ ଷ୍ଟେସନରେ ଯେଉଁ ଯାତ୍ରୀମାନେ ମଲେ, ସମସ୍ତଙ୍କୁ ଶାନ୍ତି ମିଳିଯିବ। କୁମ୍ଭ ଚାଲିଛି ଆପଣଙ୍କର, ମହାକୁମ୍ଭ ଚାଲିଛି, ମୃତ୍ୟୁର ମହାକୁମ୍ଭ ଚାଲିଛି ଆଜ୍ଞା ଦେଶରେ। ଦଳା ଚକଟାରେ ପ୍ରୟାଗରାଜରେ ଲୋକ ମଲେ, ଦିଲ୍ଲୀରେ ଲୋକ ମଲେ, କେତେ ଦୁର୍ଘଟଣାରେ ଲୋକ ମଲେଣି ହିସାବ ନାହିଁ। ନିର୍ଲଜ ଭାବରେ ଓଡ଼ିଶାର ଭାରତର ମଧ୍ୟବିତ୍ତ ମାନେ ଭିଆଇପି ସୁବିଧା ନେଇକରି ଯାଇକରି ବୁଡ଼ ପକେଇକରି ଆସିକରି କହୁଛନ୍ତି ସରକାର ବଢ଼ିଆ ଇନ୍ତଜାମ କରିଛି। 34 କିଲୋମିଟର 35 କିଲୋମିଟର ଧରିକରି ଜାମ୍ ଚାଲିଛି ଆଜ୍ଞା। ଟ୍ରେନରେ ଲୋକଙ୍କୁ ପଥର ମାଡ଼ ହେଉଛି। ଭାରତର ସବୁ ରେଳ ଷ୍ଟେସନ ହେଉଛି ଗୋଟେ ଗୋଟେ ମରଣ ଯନ୍ତା। ଯେଉଁ ପରିମାଣରେ ଲୋକ ରେଳ ଷ୍ଟେସନକୁ ଆସୁଛନ୍ତି ଏବଂ ଯେଉଁ ଭାବରେ ରେଳକୁ ଚଢ଼ୁଛନ୍ତି, ସେଠି ଆପଣଙ୍କୁ ଲାଗିବ ନାହିଁ ଯେ ଏଇଟା ମଣିଷମାନେ ଯାତ୍ରା କରୁଥିବା ଗୋଟେ ବାହନ। ଗୋରୁ ଗାଈ କୁକୁରମାନଙ୍କୁ ଯେମିତି ଠୁସି ଠୁସି ପୂରେଇ ଦିଆଯାଏ, ସେମିତି ମଣିଷମାନଙ୍କୁ ଇଟା ଭଳିଆ ଭର୍ତ୍ତି କରାହେଉଛି ଟ୍ରେନ୍ ବଗିମାନଙ୍କରେ। କୁଆଡ଼େ ବାବୁ ଅଶ୍ୱିନୀ ବୈଷ୍ଣବ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ରେଳମନ୍ତ୍ରୀ। ଅସଂଖ୍ୟ ଦୁର୍ଘଟଣା, ଅସଂଖ୍ୟ ମୃତ୍ୟୁ, ଅସଂଖ୍ୟ ଜୀବନ ହାନିର କାରଣ ହେଇଥିବା ବାବୁ ଅଶ୍ୱିନୀ ବୈଷ୍ଣବଙ୍କୁ କେହି ଛୁଇଁ ପାରିବେ ନାହିଁ। ସିଏ ନବୀନ ପଟ୍ଟନାୟକଙ୍କର ଖାସ ଲୋକ, ନରେନ୍ଦ୍ର ମୋଦିଙ୍କର ଖାସ ଲୋକ। ଓଡ଼ିଶା ବିଜେପିରେ ଛାଡ଼ନ୍ତୁ, ଓଡ଼ିଶା ବିଜେପିର ତ ତାଙ୍କୁ ଛୁଇଁବାର ବି ମାନେ ଦମ୍ ନାହିଁ। ଦମ୍ କ'ଣ, ତାଙ୍କର ଯୋଗ୍ୟତା ନାହିଁ। Ashwini Vaishnaw too big a man. ତାଙ୍କୁ ବିଜେଡ଼ି ପଠେଇଲା, ବିଜେପି ସମର୍ଥନ କଲା। ସିଧା ସିଧା ଆପଣ ଦେଖିଛନ୍ତି ରେଳମନ୍ତ୍ରୀ ହେବା ପାଇଁ ଆଜ୍ଞା କେତେ ସାଧନା କରିବାକୁ ପଡ଼େ। ଇଏ ବାବୁ ସିଧା ଏଠୁ ଗଲେ, ବିଜେଡ଼ି ଟିକେଟରେ ଗଲେ, ବିଜେଡ଼ି ବିଜେପି ସମର୍ଥନରେ ଗଲେ, ସିଧାସଳଖ ରେଳ ମନ୍ତ୍ରୀ, IT ମନ୍ତ୍ରୀ, ଇନଫର୍ମେସନ୍ ଆଣ୍ଡ ପବ୍ଲିକ ରିଲେସନ୍ ମନ୍ତ୍ରୀ, ବ୍ରଡ଼କାଷ୍ଟିଂ ମନ୍ତ୍ରୀ, ସବୁ ମନ୍ତ୍ରୀ ସିଏ ଆଜ୍ଞା। ଦୂରଦର୍ଶନ ତାଙ୍କ ହାତରେ, IT ତାଙ୍କ ହାତରେ, ରେଳ ତାଙ୍କ ହାତରେ। କିଏ ମଲେ ତାଙ୍କର କ'ଣ ଯାଏ, ସେ ରିଲ୍ ବନାଇବାରେ ବ୍ୟସ୍ତ ଅଛନ୍ତି, ବଢ଼ିଆ ଭାଷଣ ଦେବେ। ଆଇଏଏସ୍ ଅଫିସର ଥିଲେ ବାବୁ। ଭାରତୀୟମାନଙ୍କୁ ଟିକେ ଧୋବଧାଉଳିଆମାନଙ୍କୁ ବହୁତ ବଢ଼ିଆ ଲାଗେ। ଲୋକ କହୁଛନ୍ତି ଆଜ୍ଞା ଆମର ଏତେ ଲୋକ ହେଲେଣି ମରିବି ଆଉ କ'ଣ କରିବ, ଆମର ତ ଲୋକ କିଛି ମାନୁନାହାନ୍ତି। ସରକାର କ'ଣ କରିବ? ସରକାରର କ'ଣ ଦୋଷ? ସରକାରର କିଛି ଦୋଷ ନାହିଁ, ନରେନ୍ଦ୍ର ମୋଦିଙ୍କର କିଛି ଦୋଷ ନାହିଁ, ଅଶ୍ୱିନୀ ବୈଷ୍ଣବଙ୍କର କିଛି ଦୋଷ ନାହିଁ। ଲୋକେ ନିଜ ଇଚ୍ଛାରେ ମରୁଛନ୍ତି ଆଜ୍ଞା। ଲୋକ ତ ମରିଯାଉଛନ୍ତି, ଆଉ କ'ଣ କରାଯିବ? ଏତେ ଲୋକ ଅଛନ୍ତି, କିଛି ଲୋକ ମରିଗଲେ, ଲୋକ ତ ପୋକ ମାଛି। 60 କୋଟି ଲୋକ, 100 କୋଟି ଲୋକ କୁମ୍ଭମେଳାରେ ବୁଡ଼ ପକେଇଲେ, 15 କୋଟିଟା ଲୋକ ମରିଗଲେ, କ'ଣ ହେଲା ସେଠୁ? ଧନ୍ୟ ଏ ଦେଶ ଲୋକଙ୍କୁ। ଯେଉଁ ଦେଶର ନାଗରିକମାନେ ଏତେ ସମ୍ବେଦନହୀନ, ସେ ଦେଶରେ ଏକଛତ୍ରବାଦ ହିଁ ଚାଲିବ। ଯଦି ଆମେରିକାରେ କେଉଁଠି ଗୋଟିଏ ଲୋକ ମରିଯିବ କିମ୍ବା ଗୋଟିଏ ଆମେରିକାର ସିଟିଜେନକୁ କିଏ କେଉଁଠି ହାତକଡ଼ି ପକେଇକରି ବୁଲେଇଦେବ, ଆମେରିକା ଆକାଶ ପାତାଳ ଏକ କରିଦେବ। ଭାରତରେ ଆଜ୍ଞା ପ୍ରତିଦିନ ଆପଣ ଦେଖନ୍ତୁ କେଉଁ ଭଳିଆ ଭାବରେ ରେଳରେ ଲୋକ ଯାଉଛନ୍ତି। ଲୋକଙ୍କର ଜୀବନ, ଆପଣ ଯଦି ରେଳରେ ଯାଉଛନ୍ତି ଆପଣଙ୍କର ଜୀବନ କେଉଁଠି ଚାଲିଯିବ ଆପଣ ଜାଣିନାହାନ୍ତି। ଅବଶ୍ୟ ଖାଲି ରେଳ ନୁହଁ, ଏୟାରପୋର୍ଟ ଗୁଡ଼ିକର ଅବସ୍ଥା ମଧ୍ୟ ସେଇଆ।
ଆପଣ ରାସ୍ତାରେ ଯାଇପାରିବେ ନାହିଁ, ଆପଣ ଟ୍ରେନରେ ଯାଇପାରିବେ ନାହିଁ, ଆପଣ ଫ୍ଲାଇଟ୍ରେ ଯାଇପାରିବେ ନାହିଁ। ଆପଣ କେବଳ ଘରେ ବସିକରି ମୋଦି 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 ହୁଅନ୍ତୁ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ରିଲ୍ ଦେଖନ୍ତୁ। ବନ୍ଦେ ଭାରତ ବନ୍ଦେ ଭାରତ ଦେଖିକିରି ଖୁସି ହୁଅନ୍ତୁ। ପାଣି ଗଳୁଥାଉ ସେ ବନ୍ଦେ ଭାରତରୁ। ଅବଶ୍ୟ ରେଳ ମନ୍ତ୍ରୀଙ୍କର ଆଉ ଗୋଟେ ବଡ଼ ସଫଳତା ଇତିମଧ୍ୟରେ ସମସ୍ତେ ଅଳ୍ପ କିଛି ଦେଖିଲେ, ଦୁଇ ଚାରିଟା ଗଣମାଧ୍ୟମରେ ତାକୁ ନେଇକରି କାହାଣୀ କରାଗଲା, ତାପରେ ଲୋକ ଭୁଲିଗଲେ। ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର କମ୍ପାନୀ ଗତ 20-25 ବର୍ଷ ଭିତରେ କେମିତି 300-400 କୋଟି ଟଙ୍କାର ଲାଭ କଲାଣି। ବଡ଼ ସଫଳ ମନ୍ତ୍ରୀ ଆଜ୍ଞା ସେ, ସଫଳ ଉଦ୍ୟୋଗୀ, ସଫଳ ମନ୍ତ୍ରୀ, ସବୁ ଦୃଷ୍ଟିରୁ ସେ ସଫଳ। କାରଣ ନରେନ୍ଦ୍ର ମୋଦିଙ୍କର ନୟନ ପିତୁଳା, ତାଙ୍କୁ ହଟେଇବାର ସମ୍ଭାବନା ନାହିଁ। ରିଲ ମନ୍ତ୍ରୀ ରେଳ ମନ୍ତ୍ରୀ ହେଇକି ରହିବେ। ଆମେ ଯେତେ ଚିତ୍କାର କଲେ ଆମ କଥା କିଏ ଶୁଣୁଛି? ବାହାନଗାରେ କେତେ ଲୋକ ମଲେ ହିସାବ ବି ନାହିଁ, 300 ପାଖାପାଖି ଲୋକ ମଲେ। ତାପରେ କେତେ ରେଳ ଦୁର୍ଘଟଣା ହେଲାଣି, ବାବୁଙ୍କର କେହି କିଛି କରିପାରିବେ ନାହିଁ। ଲାଲ ବାହାଦୁର ଶାସ୍ତ୍ରୀ ଇମୋସନାଲ ଫୁଲ୍ ଥିଲେ, ସେ ଇସ୍ତଫା ଦେଲେ। ନୀତିଶ କୁମାର ଇସ୍ତଫା ଦେଲେ, ସୁରେଶ ପ୍ରଭୁ ଇସ୍ତଫା ଦେଲେ, ଅଶ୍ୱିନୀ ବୈଷ୍ଣବ କାହିଁ ଦେବେ? ସିଏ ତ ପାରଙ୍ଗମ ଲୋକ। ଇସ୍ତଫା ଫିସ୍ତଫା କିଛି ଦରକାର ନାହିଁ। ବାବୁ ଆନନ୍ଦରେ ଏନ୍ଜୟ କରୁଛନ୍ତି ତାଙ୍କ ଜୀବନ। ତାଙ୍କୁ ଗୋଟେ ମିଶନ ପାଇଁ ଅଣାହେଇଛି, ସେ ମିଶନ ସକ୍ସେସ୍ ହେବା ପର୍ଯ୍ୟନ୍ତ ସିଏ ରହିବେ। ଲୋକ ମରନ୍ତୁ, କୁମ୍ଭ ତ ମୃତ୍ୟୁ ପାଇଁ ତିଆରି ହେଇଛି, ମୋକ୍ଷ ମିଳିବ। ବାବାଜୀ ମାନେ ତ କହୁଛନ୍ତି ଆଜ୍ଞା, କୁମ୍ଭ ପାଇଁ ଯିଏ ଯାଉଛି ଯଦି ମରିଗଲା ତାକୁ ସିଧା ସ୍ୱର୍ଗଦ୍ୱାର ସ୍ୱର୍ଗର ଟିକେଟ୍ ମିଳିଯିବ, ସିଧା ସେଇଠୁ ସିଧା ସିଧା ପଳେଇବେ। ଆଉ ସାରା ଭାରତରେ ଗୋଟେ ମିଛ ପ୍ରଚାର ଚାଲିଛି ଯେ 144 ବର୍ଷ ପରେ କୁଆଡ଼େ କୁମ୍ଭ ଆସିଛି। ଏ ଭାଇ, 14 ବର୍ଷରେ, ପ୍ରତି 14 ବର୍ଷରେ ଥରେ କୁମ୍ଭ ହେଉଛି। ଚାରୋଟି ଜାଗାରେ ପୁଣି କୁମ୍ଭ ହୁଏ, ନାସିକରେ ହୁଏ, ହରିଦ୍ୱାରରେ ହୁଏ, ପ୍ରୟାଗରାଜରେ ହୁଏ ଏବଂ ଉଜ୍ଜୟିନୀରେ ହୁଏ। ଭାଇ, ଏତେ ମିଛ କାହିଁ କହୁଛ? ଧର୍ମ ନାଁରେ ଲୋକଙ୍କୁ ପ୍ରତାରିତ କାହିଁ କରୁଛ? ଭାଇ, 2013ରେ ଏଇ ଆଖି ଆଗରେ ଆମେ ଦେଖିଛୁ ପୂର୍ଣ୍ଣ କୁମ୍ଭର ଆୟୋଜନ। ହରିଦ୍ୱାରରେ ଦେଖିଛୁ, ଉଜ୍ଜୟିନୀରେ ଦେଖିଛୁ, ନାସିକରେ ଦେଖିଛୁ। କି ନାଟକ ଚଲିଛ? କାହିଁ ମିଛ କହୁଛ? ନିଜକୁ ସନାତନୀ ବୋଲିକରି କହିକିରି ମିଛ କହିକି ଲୋକଙ୍କୁ ହତ୍ୟା କରୁଛ, ଲୋକଙ୍କୁ ମାରୁଛ, ଲୋକଙ୍କୁ ବିଭ୍ରାନ୍ତ କରିକିରି ମିଛ ପ୍ରଚାର କରିକିରି ରେଳ ଷ୍ଟେସନ ଗୁଡ଼ିକୁ ମରଣ ଯନ୍ତା କରୁଛ। ଛାଡ଼ନ୍ତୁ, ରେଳ ଷ୍ଟେସନ ମରଣ ଯନ୍ତା ହେଲେ ବି ରେଳ ମନ୍ତ୍ରୀ ରହିବେ, ଅଶ୍ୱିନୀ ବୈଷ୍ଣବ ରହିବେ ଆଜ୍ଞା, ତାଙ୍କୁ ଆପଣ ହଟେଇ ପାରିବେନି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।